ବିଜେପିର ଅଧ୍ୟକ୍ଷ। ଦେଶର ସବୁଠୁ ବଡ଼ ରାଜ୍ୟରେ କାହାକୁ ମିଳିବ ବିଜେପିର କମାଣ? ରେସ୍ରେ ଏହି ଚାରି ନେତା। କିଏ ହେବ ବିଜେପିର ୟୁପି ଅଧ୍ୟକ୍ଷ, ଏନେଇ ହେଲାଣି ଚର୍ଚ୍ଚା। କାହିଁକି ନା ଆଗକୁ ୟୁପିରେ ବିଧାନସଭା ନିର୍ବାଚନ, ଆଉ ତା ପୂର୍ବରୁ ବିଜେପି ବାଛୁଛି ନିଜର ରାଜ୍ୟ ସଭାପତି। ଆସନ୍ତା ଡିସେମ୍ବର 14 ତାରିଖରେ ୟୁପି ବିଜେପିର ନୂଆ ସଭାପତି କିଏ, ସେ ନେଇ ନିର୍ବାଚନ ହେବାକୁ ଅଛି। ଆଉ ତାହାରି ଭିତରେ ସମ୍ଭାବ୍ୟ ଚେହେରାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପ୍ରଦେଶ ଅଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରାଦେଶିକ ପରିଷଦ ସଦସ୍ୟଙ୍କୁ ନିର୍ବାଚିତ କରାଯାଇଛି। ୟୁପିରେ 407 ବିଧାନସଭା ନିର୍ବାଚନ ମଣ୍ଡଳୀରୁ 327 ସଦସ୍ୟ ବଛାଯାଇଛି, ଯିଏକି ୟୁପିର ଆଗାମୀ ପ୍ରଦେଶ ଅଧ୍ୟକ୍ଷ ପାଇଁ ଭୋଟ ଦେବେ। ତେଣୁ ଏବେ ଆଗକୁ ୟୁପିର ବିଜେପି ଅଧ୍ୟକ୍ଷ କିଏ ହେବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଓ ଆଲୋଚନା। ତେବେ ମହାରାଜଗଞ୍ଜରୁ ଲୋକସଭା ସାଂସଦ ଏବଂ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଥିବା ପଙ୍କଜ ଚୌଧୁରୀ ବିଜେପିର ନୂଆ ପ୍ରଦେଶ ଅଧ୍ୟକ୍ଷ ରେସ୍ରେ ରହିଛନ୍ତି। ଖାସ କରି ଗୋରଖପୁରରୁ ଆସୁଥିବା ଏହି ନେତା ସାତଥର ସାଂସଦ ରହିସାରିଛନ୍ତି। ସେ କୁର୍ମୀ ଜାତିର ହୋଇଥିବା ବେଳେ ବିଜେପିର କେନ୍ଦ୍ରୀୟ ନେତୃତ୍ୱରେ ଜଣେ ବିଶ୍ୱସ୍ତ ନେତା। ତେଣୁ ତାଙ୍କୁ ବିଜେପିର ୟୁପି ଅଧ୍ୟକ୍ଷ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେପରି କେନ୍ଦ୍ରରେ ମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ଭାବେ କାମ କରୁଥିବା ବିଏଲ୍ ବର୍ମା ବିଜେପିର ୟୁପି ଅଧ୍ୟକ୍ଷ ହେବା ରେସ୍ରେ ରହିଛନ୍ତି। 1980 ଦଶକରେ ବିଜେପି ଯୁବମୋର୍ଚ୍ଚା ସହିତ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା। ଆଉ ପରେ ପରେ ସେ ଆଗକୁ ବଢ଼ିବା ସହିତ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ହୋଇପାରିଛନ୍ତି। ତେଣୁ ତାଙ୍କୁ ୟୁପି ଅଧ୍ୟକ୍ଷ ଦାୟିତ୍ୱ ମିଳିପାରେ ବୋଲି ଆଲୋଚନା ହେଉଛି। ସେପରି କାନ୍ତା କର୍ଦମ ହେଉଛନ୍ତି ବର୍ତ୍ତମାନର ରାଜ୍ୟସଭା ସାଂସଦ। ଜଣେ ମହିଳା ଚେହେରା ହୋଇଥିବାରୁ ସେ ୟୁପି ଅଧ୍ୟକ୍ଷ ହେବା ରେସ୍ରେ ଅଛନ୍ତି। ଯଦି ଦଳର ଶୀର୍ଷ ନେତୃତ୍ୱ ୟୁପି ଭଳି ରାଜ୍ୟରେ ଜଣେ ମହିଳାଙ୍କୁ ସଭାପତି ପଦ ଦିଅନ୍ତି, ତେବେ ଏହି ଲିଷ୍ଟର ଟପ୍ରେ ରହିଥିଲେ କାନ୍ତା କର୍ଦମ। ଏହା ବାଦ ତାଙ୍କ ସହିତ ରାଜ୍ୟସଭା ସାଂସଦ ବାବୁରାମ ନିଷାଦ ମଧ୍ୟ ୟୁପି ଅଧ୍ୟକ୍ଷ ଭାବେ ରେସ୍ରେ ଅଛନ୍ତି। ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶରେ 2024 ଲୋକସଭା ନିର୍ବାଚନରେ ବିଜେପିର ଖରାପ ପ୍ରଦର୍ଶନ ପରେ ଭୂପେନ୍ଦ୍ର ଚୌଧୁରୀ ରାଜ୍ୟ ସଭାପତି ପଦରୁ ଇସ୍ତଫା ଦେଇଥିଲେ। ସେବେଠାରୁ ରାଜ୍ୟରେ ଏହି ପଦବୀ ଖାଲି ପଡ଼ିଛି।